ନମସ୍କାର, ଚଟାପଟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଚଳିତ ରାଜ୍ୟସଭା ନିର୍ବାଚନରେ ଚାରିଜଣ ପ୍ରାର୍ଥୀ ରାଜ୍ୟସଭାକୁ ମନୋନୀତ ହୋଇଛନ୍ତି। ସେମାନେ ହେଲେ ବିଜେପି ପ୍ରାର୍ଥୀ ମନମୋହନ ସାମଲ, ସୁଜିତ କୁମାର, ବିଜେଡ଼ି ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ ସ୍ୱାଧୀନ ତଥା ବିଜେପି ସମର୍ଥିତ ପ୍ରାର୍ଥୀ ଦିଲୀପ ରାୟ। ଉଲ୍ଲେଖ ଥାଉ କି, ବିଜେପି ପ୍ରାର୍ଥୀ ମନମୋହନ ସାମଲ ଓ ସୁଜିତ କୁମାରଙ୍କୁ 35 ଜଣ ଲେଖାଏଁ ବିଧାୟକଙ୍କ ପ୍ରଥମ ପସନ୍ଦ ଭୋଟ ଅର୍ଥାତ୍ 3500 ଭୋଟ ମିଳିଥିଲା। ସେହିପରି ବିଜେଡ଼ି ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କୁ 31 ଜଣ ବିଧାୟକଙ୍କ ସମର୍ଥନ ଅର୍ଥାତ୍ 3100 ଭୋଟ ମିଳିଥିଲା। ଡାକ୍ତର ଦତ୍ତେଶ୍ୱର ହୋତା ଓ ଦିଲୀପ ରାୟଙ୍କୁ 23 ଜଣ ବିଧାୟକଙ୍କ ସମର୍ଥନ ମିଳିଥିଲା, ଅର୍ଥାତ୍ ସେମାନେ 2300 ଲେଖାଏଁ ଭୋଟ ପାଇଥିଲେ। ଚତୁର୍ଥ ଆସନ ଜିତିବାକୁ କାହାରି ବି ଆବଶ୍ୟକ ଭୋଟ ନଥିବାରୁ ରିଟର୍ଣ୍ଣିଂ ଅଫିସର ସତ୍ୟବ୍ରତ ରାଉତ ଅଧିକ ପ୍ରଥମ ପସନ୍ଦ ଭୋଟ ପାଇଥିବା ପ୍ରାର୍ଥୀଙ୍କ ଦ୍ୱିତୀୟ ପସନ୍ଦ ଭୋଟ ଗଣନା କରିବାକୁ କହିଥିଲେ। ଦ୍ୱିତୀୟ ପସନ୍ଦ ଭୋଟ ଗଣତି ପରେ ଶ୍ରୀଯୁକ୍ତ ଦିଲୀପ ରାୟ ବିଜୟୀ ଘୋଷିତ ହୋଇଥିଲେ। ଶ୍ରୀ ରାୟଙ୍କୁ 3418ଟି ଭୋଟ ମିଳିଥିଲା। ଚଳିତ ରାଜ୍ୟସଭା ନିର୍ବାଚନରେ ନୂଆ ମୋଡ଼ ନେଇଛି କଟକ ରାଜନୀତି। ବାପାମାନଙ୍କ ପ୍ରତି ହୋଇଥିବା ଅବିଚାରର ଜବାବ ଦେଇଛନ୍ତି ପୁଅ ଓ ଝିଅ। କଟକର ତିନି ଯୁବ ବିଧାୟକ ବିଧାୟିକା ରାଜ୍ୟସଭା ନିର୍ବାଚନରେ ବାଲାଟ ଜରିଆରେ ସେମାନେ ଦେଇଥିବା ଜବାବ ରାଜ୍ୟ ରାଜନୀତିର ଗଣିତକୁ ଓଲଟ ପାଲଟ କରିଦେଇଛି। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ସେମାନଙ୍କ ଦଳର ନିଷ୍ପତ୍ତି ବିରୁଦ୍ଧରେ ଯାଇ ଭୋଟ ଦେବେ ବୋଲି ପୂର୍ବରୁ ପରୋକ୍ଷ ଆଭାସ, ପୂର୍ବରୁ କୌଣସି ଆଭାସ ନ ଦେଇ ବାଙ୍କିର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ସମସ୍ତଙ୍କୁ ଚକମା ଦେଇ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ। ବିଜେଡ଼ି ନିଷ୍ପତ୍ତି ବିରୋଧରେ ଯାଇ ରାଜ୍ୟସଭା ନିର୍ବାଚନରେ ଦିଲୀପ ରାୟଙ୍କୁ ଭୋଟ ଦେଇଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନର ବିଧାୟକ ରମାକାନ୍ତ ଭୋଇ। ଏ ସମ୍ପର୍କରେ ସେ ଭୋଇ କହିଛନ୍ତି, ଯଦି ରାଜ୍ୟସଭା ନିର୍ବାଚନ ବିଜେଡ଼ି ଜିତିବା ପାଇଁ ଚାହୁଁଥିଲା, ତାହେଲେ ପ୍ରଥମରୁ କାହିଁକି ଦଳ ଦୁଇ ଜଣ ବିଧାୟକ ସନାତନ ମହାକୁଳ ଓ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବିତ କଲା? ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ମୁଁ ବିଜେପିକୁ ଭୋଟ ଦେଇଛି ବୋଲି ଶ୍ରୀ ଭୋଇ କହିଛନ୍ତି। ରାଜ୍ୟସଭାକୁ ଚାରିଜଣ ନିର୍ବାଚିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ତିନି ଜଣ ଗତ 2024 ନିର୍ବାଚନରେ ପରାଜୟ ବରଣ କରିଥିଲେ। 2026 ସେମାନଙ୍କ ପାଇଁ ଖୁସି ଖବର ଦେଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଚାନ୍ଦବାଲିରୁ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। ଲଗାତାର ତିନିଥର ସେ ଏହି ଆସନରୁ ପରାଜୟ ବରଣ କରିଆସୁଛନ୍ତି। ପୂର୍ବରୁ ସେ ଥରେ ରାଜ୍ୟସଭାକୁ ଯାଇଥିଲା ବେଳେ ଏହା ତାଙ୍କର ଦ୍ୱିତୀୟ ଇନିଂସ। କର୍ପୋରେଟ୍ ଜଗତରୁ ଆସିଥିବା ବିଜେଡ଼ି ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ରାଜନୀତିରେ କମ୍ ଦିନର ଅଭିଜ୍ଞତା ରହିଛି। 2024ରେ କଟକରୁ ବିଜେଡ଼ିର ଲୋକସଭା ପ୍ରାର୍ଥୀ ହୋଇ ବିଜେପି ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କଠାରୁ ସେ ପରାଜିତ ହୋଇଥିଲେ। ସେହିପରି ସ୍ୱାଧୀନ ପ୍ରାର୍ଥୀ ଦିଲୀପ ରାୟ ରାଉରକେଲା ବିଧାନସଭା ଆସନରୁ ବିଜେପି ଟିକେଟରେ ଲଢ଼ି ପରାସ୍ତ ହୋଇଥିଲେ। ବିଜେପିର ଅନ୍ୟତମ ପ୍ରାର୍ଥୀ ସୁଜିତ କୁମାର ବିଜେଡ଼ି ସରକାର ସମୟରେ ରାଜ୍ୟ ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଥିଲେ। ସେ ରାଜନୀତିରେ ପ୍ରବେଶ କରି ବିଜେଡ଼ି ଟିକେଟରେ ରାଜ୍ୟସଭାକୁ ଯାଇଥିଲେ। 2024ରେ କ୍ଷମତା ବଦଳିବା ପରେ ସେ ବିଜେଡ଼ିରୁ ଇସ୍ତଫା ଦେବା ସହ ରାଜ୍ୟସଭାରୁ ବି ଇସ୍ତଫା ଦେଇଥିଲେ। ପରେ ସେ ବିଜେପି ପ୍ରାର୍ଥୀ ହୋଇ ରାଜ୍ୟସଭାକୁ ମନୋନୀତ ହୋଇଥିଲେ। ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ବିଧାୟକ ରମେଶ ଜେନା, ଦାଶରଥୀ ଗମାଙ୍ଗ ଓ ସଫିଆ ଫିରଦୋସ କଂଗ୍ରେସର ହ୍ୱିପ୍କୁ ନ ମାନି ଖୋଲାଖୋଲି କ୍ରସ୍ ଭୋଟିଂ କରିଛନ୍ତି। ରାଜ୍ୟସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗ ଗାୟବ ହୋଇଯାଇଥିଲେ। ନେତୃତ୍ୱ ଉପରେ ସୋଫିଆ ଅସନ୍ତୋଷ ଝାଡ଼ିଥିଲେ। ତେଣୁ ଏହି ବିଧାୟକମାନେ ଯେ କ୍ରସ୍ ଭୋଟିଂ କରିପାରନ୍ତି ବୋଲି ଯେଉଁ ଆଶଙ୍କା ରହିଥିଲା, ତାହା ସତ୍ୟ ପ୍ରମାଣିତ ହୋଇଛି। ବିଜେଡ଼ି ବିଧାୟକଙ୍କ କ୍ରସ୍ ଭୋଟିଂ ପରେ କଠୋର ଆଭିମୁଖ୍ୟ ରଖିଛନ୍ତି ନବୀନ। ନବୀନ କହିଛନ୍ତି, ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କର ଅପରାଧିକ ଇତିହାସ ରହିଛି। ସେମାନଙ୍କ ବାପାମାନେ ଜେଲରେ ରହିଛନ୍ତି। ଦେବୀ ପ୍ରସନ୍ନ ତ୍ରିପାଠୀ ଓ ସୌଭିକ ବିଶ୍ୱାଳଙ୍କୁ ଲକ୍ଷ୍ୟ କରି ଏପରି ମତ ଦେଇଛନ୍ତି ନବୀନ ପଟ୍ଟନାୟକ। କଂଗ୍ରେସ ବିଧାୟକମାନଙ୍କ କ୍ରସ୍ ଭୋଟିଂକୁ ଖୁବ୍ ନାପସନ୍ଦ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। କ୍ରସ୍ ଭୋଟିଂ କରିଥିବା ତିନି ବିଧାୟକଙ୍କ ଉପରେ ଅସନ୍ତୋଷ ଝାଡ଼ିଛନ୍ତି। ଛେଳି ମେଣ୍ଢା ଭଳି ନିଜକୁ ବିକ୍ରି କରିଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଭକ୍ତ। ଚଳିତ ରାଜ୍ୟସଭା ନିର୍ବାଚନରେ ମୋଟ 11 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ବିଜେଡ଼ିର 6 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିବା ବେଳେ କଂଗ୍ରେସର 3 ଜଣ ବିଧାୟକ ମଧ୍ୟ କ୍ରସ୍ ଭୋଟିଂରେ ସାମିଲ ହୋଇଛନ୍ତି।